ଚୋରି ଅଭିଯୋଗରେ ତିନି ନାବାଳକ ଗିରଫ, ଟଙ୍କା ସହ ବିଭିନ୍ନ ଚୋରି ସାମଗ୍ରୀ ଜବତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଯୋଗୀମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଟଙ୍କା ସହ ବିଭିନ୍ନ ସାମଗ୍ରୀ ଚୋରି ଅଭିଯୋଗରେ ପୋଲିସ ସ୍ଥାନୀୟ ଅଞ୍ଚଳର ତିନି ଜଣ ନାବାଳକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହ ସେମାନଙ୍କଠାରୁ ନଗଦ 62,800 ଟଙ୍କା, ଦୁଇ ଗୋଟି ଏଲ୍ଇଡି ଟିଭି, ଏକ ଗୋଟି ପାଣି ମୋଟର ପମ୍ପ ସହ ସେମାନେ ବ୍ୟବହାର କରୁଥିବା ଏକ ରେଞ୍ଜ ପାନା ପୁଲିସ ସେମାନଙ୍କଠାରୁ ଜବତ କରିଛି। ପ୍ରକାଶ ଯେ, ଗତ 2 ତାରିଖ ବିଳମ୍ବିତ ରାତିରେ ଯୋଗୀମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ କିଛି ଦୁର୍ବୃତ୍ତ ପାଚେରୀ ଡେଇଁ ବିଦ୍ୟାଳୟ ଭିତରକୁ ପ୍ରବେଶ କରିଥିଲେ। ପରେ ସେମାନେ ଅଫିସ ଗୃହରେ ଲାଗିଥିବା ତାଲାଗୁଡ଼ିକ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ଅଫିସ ଭିତରେ ଲାଗିଥିବା ଦୁଇ ଗୋଟି ଏଲ୍ଇଡି ଟିଭି ଏବଂ ଏକ ପାଣି ପମ୍ପ ଚୋରି କରି ପଳାଇ ଆସିଥିଲେ। ତା ପରଦିନ ପୁଣି ସେମାନେ ଦିନବେଳେ ପୁଣି ଅଫିସ ଗୃହକୁ ପ୍ରବେଶ କରି ଲକର ଭାଙ୍ଗି 80,910 ଟଙ୍କା ଚୋରି କରି ଘଟଣାସ୍ଥଳରୁ ଫେରାର ମାରିଥିଲେ। ନେଇ ସ୍କୁଲର ପ୍ରଧାନ ଶିକ୍ଷକ ଦୟାନିଧି ସାହୁ ଗତ 3 ତାରିଖ ଦିନ ପାଟଣାଗଡ଼ ଥାନାରେ ଏହି ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ନେଇ ପୋଲିସ ଏକ ମାମଲା ରୁଜୁ କରି ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଏହାର ତଦନ୍ତ ଜାରି ରଖିଥିଲେ। ତଦନ୍ତ ପରେ ଏହି ଘଟଣାରେ ତିନି ଜଣ ନାବାଳକକୁ ଗିରଫ କରି କୋର୍ଟ ଚାଲାଣ କରିଛି।